ଆମ ଘର ଆଜ୍ଞା ଆଙ୍କ। ମୋ ନାଁ ବିଷ୍ଣୁପଦ ବେହେରା।
ଘର ଭାଙ୍ଗିଲା, କେତେବେଳେ ଭାଙ୍ଗିଲା?
ଘର ଭାଙ୍ଗିଲାଣି ବର୍ଷେ ପୂର୍ବରୁ ଏବଂ ଏଇଥର କାନ୍ଥ ମୋର ଗଡ଼ିଯିବାରୁ ଅତିରିକ୍ତ ମୁଁ ଅସହାୟତା ହେଇଯାଇଛି ଆଜ୍ଞା। ଆଉ ମୋତେ ଜରି ମାଗିଲାକୁ ବି ଜରି RI officer ମୋତେ ଦେଉନାହାନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛୁ ମୁଁ କିଛି ଜାଣେନି, ବୁଲା ଭାଇଙ୍କୁ ପଚାର। ବୁଲା ଭାଇଙ୍କୁ କହିଲା ବେଳକୁ ବୁଲା ଭାଇ ଆମ ଗାଁ ଲୋକ ଏବଂ ସରପଞ୍ଚର ଅଥରିଟି ତାଙ୍କର, ସିଏ ତାଙ୍କୁ ପରିଚାଳିତ କରନ୍ତି। ମୁଁ ଆଜ୍ଞା ଆମର ଲେବର କାମ କରେ, ରାଜମିସ୍ତ୍ରୀ। ଆମର 4 ଜଣ।
କାହାକୁ ଜଣେଇଥିଲେ ଯେ ଘର ଭାଙ୍ଗିଯାଇଛି ବୋଲି?
ସରପଞ୍ଚକୁ ମୁଁ କହିନି ଆଜ୍ଞା ଯେ ମୋତେ ଘର ମୋର ଲିଷ୍ଟ ଦିଅନ୍ତୁ, ମୁଁ ଘର ମୋର କେବେ ଆସି କ'ଣ ହେଇଛି ମୁଁ ଆଜ୍ଞା ଟିକେ ଜାଣିଥାନ୍ତି ଟିକେ। ଆଉ ମୋ ଘରଟା ଭାଙ୍ଗିଗଲାଣି, ମୁଁ ନହେଲେ କେମିତି କ'ଣ କରିକି ଟିକେ ତିଆରି କରିମି ବା ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ନା ଲିଷ୍ଟର ଅଛି, ଲିଷ୍ଟର ଆସିନେ ତୁମକୁ ଆମେ କହିବା। ପୁଣି ଏବେ ପୁଣି ଏଇ 8 ଦିନ ପୂର୍ବରୁ ମୋତେ ଲୋକଙ୍କ ମାଧ୍ୟମରେ ମାଗିଛନ୍ତି ଯେ ତୁମର ଆଧାର କାର୍ଡ଼ଟା ଦିଅ। ଆଚ୍ଛା, ମୋର ତ ୱାର୍କର ଆସିନି ଆଜ୍ଞା, ମୁଁ କାହିଁକି ଆଧାର କାର୍ଡ଼ ଦେମି ତାଙ୍କୁ? ମୋର କ'ଣ ବିଶ୍ୱାସ ଅଛି ତୁମେ ଆଧାର କାର୍ଡ଼ ନେବ? ତେଣୁ ସେଇଥିପାଇଁ ମୁଁ ତାଙ୍କୁ ଆଧାର କାର୍ଡ଼ ଦେଇନାହିଁ। ଖାଲି ମିଛରେ ନା ମୋତେ ସେ କହୁଛନ୍ତି ଯେ ତୁମେ ଆଧାର କାର୍ଡ଼ ଦିଅ, ତୁମର ଘର ଆସିଛି, ଲୋକଙ୍କ ମାଧ୍ୟମରେ। ସେ ଡାଇରେକ୍ଟ ବି ମୋତେ କହିନାହାନ୍ତି। ଏବଂ ବିଜେଡ଼ି ଦଳର ସଭାପତି ମହୋଦୟଙ୍କୁ ମୁଁ ଯେତେବେଳେ 15 ଦିନ ପୂର୍ବରୁ କହିନି, ସିଏ ଆଜ୍ଞା ମୋତେ ସେ କଥା କହିଲେ ଯେ ମୁଁ କହିଲି ମୋ ଘର ଲିଷ୍ଟଟା କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିଲେନି, ଆଉ କ'ଣ କେମିତି ହେବ ଟିକେ ମୋତେ ଟିକେ କୁହନ୍ତୁ, ଆଉ କିଏ ଟିକେ ଯାଇତେ ପଡ଼ିବ ନା। ସିଏ ମୋତେ କହିଲେ ଯେ ତୁମେ ଖଟିଛ, ତୁମେ ଛୁଆଟି ପାଖରୁ ଖଟିଲୁଣି, ତୁ କ'ଣଟା କରିଛୁ? ତେଣୁ ତୁ ଖଟିକି କ'ଣ କିଛି କରିପାରୁନୁ, ଆଉ ସେ ଘରକୁ ଚାହିଁକି ରହିଛୁ। ତେଣୁ ଆମ ଆଜ୍ଞା ତ ଆମର ଏକୁଟିଆ ନାହିଁ, ମୋ ବାପାକୁ ବି ମିଳିନାହିଁ। ମୋ ବାପା ତ ରାତି ପାଇଲେ ମରିବେ, ସେ ଆଜ୍ଞା ତାଙ୍କୁ ବି ମିଳିନାହିଁ। ମୋ ବାପାଙ୍କର ଆଜି 60-65 ବର୍ଷ ହେଲାଣି, ତ ତାଙ୍କୁ ବି ମିଳିନାହିଁ। ମୋ ଛୋଟ ଭାଇକୁ ବି ମିଳିନାହିଁ। ତ ଆମେ ଆମ ପରିବାରଟା କରିଛେ କ'ଣ? ନବୀନ ବାବୁଙ୍କର ଆମେ କ'ଣଟା କରିଛେ ଆଉ ବିଜୁ ଦଳଙ୍କର ଆମେ କ'ଣଟା କ୍ଷତି କରିଛୁ ଯେ ଆମ 3ଟା 4ଟା ଯାକ ପରିବାରକୁ ଆମେ କେହି କିଛି ଚାହୁଁନାହାନ୍ତି? ତେଣୁ ଆମେ ଆଜ୍ଞା ସେତିକି ଆମେ ବହୁତ ଦୁଃଖିତ ରହିଛୁ ନବୀନ ବାବୁଙ୍କ ପାଖରେ ଯେ ନବୀନ ବାବୁ ଠିକ୍ ସରକାର ହିସାବରେ ରହିଲେ କ'ଣ ହେଲା, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଆଜ୍ଞା ବହୁତ କଦର୍ଯ୍ୟ ହିସାବରେ ଅଛନ୍ତି, ଆଉ ଭୋଟରମାନଙ୍କୁ ବହୁତ କଦର୍ଯ୍ୟ ବ୍ୟବହାର କରୁଛନ୍ତି ଆଜ୍ଞା ସେମାନେ। କେହି ଆଜ୍ଞା ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଜ୍ଞା। ଆର୍ଆଇକୁ ରିପୋର୍ଟ କରିବା ପାଇଁ ମୋତେ ଆଜ୍ଞା କହିଲେ ଯେ ତୁମର ତ ଜରି ଅଛି, ଆଉ କିସ ହେବ ଜରି? ଆର୍ଆଇଙ୍କ ପାଖରେ ଯେଉଁ ପିଅନ ଅଛି ସିଏ ମୋତେ ଏ କଥା କହିଲେ ଯେ ଦରକାର ନାହିଁ, ଆଉ ଯେତେବେଳେ ଘର ଭାଙ୍ଗି ରିପୋର୍ଟ ଆସିବ ସେତେବେଳେ ଆମେ ଯାଇକି ତୁମ ଘର ଯାଇକି ଚେକିଂ କରି ଆସିବୁ, ତୁମକୁ ଆସିତେ ପଡ଼ିବନି। ଆଜ୍ଞା ଆମେ ନବୀନ ବାବୁଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଗରିବ ସରକାର ଯଦି କହୁଛନ୍ତି ସରକାର, ତାହେଲେ ଗରିବ ଲୋକଙ୍କୁ କଥା କାହିଁକି ବୁଝୁନାହାନ୍ତି? ଆଉ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ଆକ୍ଟିଭ କରେଇକି ଠିକ୍ ଆମ ଭଳିଆ ଯୋଗ୍ୟତା ଲୋକମାନଙ୍କୁ ଆଜ୍ଞା ସେଇ ଟାଇପ୍ର କରନ୍ତୁ ଯେ ବୁଝନ୍ତୁ ଆମ କଥା ଟିକେ।
ଜୟ ଜଗନ୍ନାଥ। ମୁଁ ପ୍ରତାପ ଚନ୍ଦ୍ର ଦଳାଇ, ଆଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଭାଇ, ଆଜି ଆପଣଙ୍କ ୱାର୍ଡ଼ରେ ଯେଉଁ ଘର ଯେଉଁ ଭାଙ୍ଗିଛି, ବୁଝିପାରିଲେ, ସେ ଲୋକ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କ'ଣ ସରକାରଙ୍କୁ ଆପଣ ଅନୁରୋଧ କରିବେ?
ଆମର ତ SCC list ବର୍ତ୍ତମାନ ଫାଇନାଲ୍ ଉପରକୁ ଯାଇଛି। ଆମେ ସେ ନାଁଟି ଲିଷ୍ଟର ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବୁ, ଉପର ଅଫିସରକୁ ଲେଖିକି ଦେବୁ ସେ ନାଁଟା କିପରି ଭର୍ତ୍ତି ହେଇପାରିବ, ସେ ଲୋକ କେମିତି ତୁରନ୍ତ ଉପରେ ଘର ପାଇପାରିବ, ଆମେ ସେ ଚେଷ୍ଟା କରିବୁ।
ବର୍ତ୍ତମାନ କ'ଣ ସାହାଯ୍ୟ କରିବେ ଆପଣ?
ବର୍ତ୍ତମାନ ଆର୍ଆଇକି ଦରଖାସ୍ତ ଗୋଟେ ଦିଆ କରେଇକି ଆର୍ଆଇକି କହିତେ ହେବ ସେ କେମିତି ରହିପାରିବ ତା ଗୋଟେ ବ୍ୟବସ୍ଥା କରିବେ। ଆର୍ଆଇକି କହି କୁହାଇକି କରିତେ ହେବ।
ଆପଣ ଯାଇକି ଦେଖିଥିଲେ କି ମାନେ ସେ ତାଙ୍କର ଯେଉଁ ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁ ସେମାନେ ପାଇବା ପାଇଁ ହକଦାର ଅଛନ୍ତି, ସେଇଟା ଆପଣ ଦେଖିଥିଲେ କି?
ହଁ, ପାଇବା ପାଇଁ ତ ହକଦାର। ଇନକ୍ୱାରି କରତେ ଆମକୁ ଦେଉନାହାନ୍ତି ତ, ଇନକ୍ୱାରି ତାର ସରକାରୀ ଅଫିସର କରୁଛନ୍ତି, ଆମେ ଇନକ୍ୱାରି କରିଦେଲେ ତ ନିଜ ଲୋକର କରିଦେବା।
ଆପଣ ଲେଖିକି କିଛି ଦେଇଥିଲେ କି?
ଆଜ୍ଞା।
ଆପଣ କିଛି ଲେଖିକି ଦେଇଥିଲେ କି?
ଲିଷ୍ଟ ସବୁ ପଡ଼ିଥିଲା ଯେମାନେ ପାଇବା ପାଇଁ ଯୋଗ୍ୟ, ତା ଉପରେ ସର୍ଭେ କରିଥିଲେ ସରକାରୀ ଅଫିସର। ଆମେ ସର୍ଭେର ଯାଉନାହୁଁ, ଆମକୁ ବଟାନ୍ତି ବି ନାହିଁ, ଆମେ ଯାଉ ବି ନାହୁଁ।
ସେ କହୁଛନ୍ତି ଯାହାର ଦୁଇଟା ଅଛି ତାଙ୍କୁ ଦଉଛନ୍ତି, ଆମେ ଗରିବ ବୋଲି ଆମକୁ ଦଉନାହାନ୍ତି ଘର।
ଗରିବ ଲୋକ ପାଇଁ ତ ଏ ଯୋଜନା, ଗରିବ ବୋଲି ଯେ ଘର ଦେଉନାହାନ୍ତି ସେମିତି କିଛି ନାହିଁ। ସେଇଟା ସେ ଭୁଲ କହୁଛନ୍ତି ଯେ ଯିଏ ଗରିବ ଯିଏ ଆଉ ଯେ ତାର ଦୁଇ ଭାଇ ଯେ ଆଉ ଜଣେ ପାଇବନି ସେମିତି କିଛି ତ ନିୟମ ନାହିଁ। ବର୍ତ୍ତମାନ ସରକାର ଯେଟା ନିୟମ କରିଛନ୍ତି ସେ ଗରିବ ଲୋକ ନିହାତି ପାଇବେ ଘର। SCC ଲିଷ୍ଟରେ ନା ଭର୍ତ୍ତି କରିବା ପାଇଁ ମୁଁ ସରପଞ୍ଚ ତରଫରୁ ମୁଁ ଚେଷ୍ଟା କରିବି ମୋ ନିଜ ତରଫରୁ।
ମନୋରମା ବେହେରା, ଆମ ଘର ଆଙ୍କ, ପଞ୍ଚାୟତ ବି ଆଙ୍କ। ଏଇଠି ପଞ୍ଚାୟତ ଅଫିସ୍ ଏଇଠି ପାଖରେ, ଏଇଠି ଆମର ସବୁ ସୁବିଧା ଏଇଠି। କିନ୍ତୁ ଏଇ ଯେ ବର୍ଷା, ଏଇ ଲଗାଣ ବର୍ଷା, ଏଇଠି 2 3ଟା ଲଘୁଚାପ ଗଲାଣି, ରାସ୍ତାରେ ବହୁତ ପାଣି। ସେଇ ପାଣି ସବୁ ଘର କଡ଼ ଆସିକି ଧରି ଯାଉଛି। ସେଇ ପାଣି ହେଲାକୁ ସେଇ ଲୋକର ଘର, ସେଇ ତାଙ୍କ ଘର ପାଖରେ ଯେଉଁ ଘର, ତାଙ୍କ ଘରଟା ପାଣି ଯେ ସୁଅଟା ଯାଇକି ସେ କଡ଼ ଭିଡ଼ିକି ସବୁ ଘର କାନ୍ଥ ସବୁ ଗଳି ପଡ଼ିଛି। ହଁ, ହେଇରକ ଘର ଜରି ପକେଇକି ଏଇଠି 5 ବର୍ଷ, 6, 5-7 ବର୍ଷ ହେଇଯିବ ବୋଧେ ରହିଲେଣି। ଆଉ ତାପରେ ସେଇ ଘର କାନ୍ଥର ଟେମ୍ପର ନାହିଁ, ସେ ପାଣି ବାହାରିଲାକୁ ଯାହା ବି ଟିକେ ଥିଲା ସେମିତି ରହୁଥିଲେ। ଏଇ ଯେ ପାଣି ହେଲା ଏକାଥରେ ଭେଦିକି ମାନେ ପୁରା ଭାଙ୍ଗିଛି ଘରଟା। ଆଉ।
ରହିପାରୁନାହାନ୍ତି ସେ।